ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ପ୍ରସିଦ୍ଧ ଠାକୁର ନୀଳମାଧବ ପୀଠରେ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଜେନାଙ୍କ ବଦଳି ଦାବି କରି ସେବାୟତଙ୍କ ଧାରଣା। 2 ଦିନରେ ସୂଚନା। ଗତ କିଛି ଦିନ ତଳେ ବଙ୍ଗାଳୀ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାରକୁ ପ୍ରସଙ୍ଗ କରି ଫାଣ୍ଡି ଅଧିକାରୀ ରମେଶ ଜେନା ଆସି ମନ୍ଦିର ଭିତରେ ଜୋତା ମୋଜା ପିନ୍ଧି ଭିତରେ ପଶିବା ସହିତ ସେବାୟତମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାକୁ ପ୍ରତିବାଦ କରିବା ସହିତ ସେବାୟତମାନଙ୍କ ପାଖରୁ ଗତ 10 ଦିନ ଧରି ବିଭିନ୍ନ ମହଲରେ ମୌଖିକ ଓ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ନ ଶୁଣିବାରୁ ଗତକାଲିଠାରୁ ନୀଳମାଧବଙ୍କ ରୀତିକାନ୍ତି ସାରି ମନ୍ଦିରରେ ଧାରଣାରେ ବସିଥିଲେ। ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଫଇସଲା ନ ହେବାରୁ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ରୀତିନୀତି ବନ୍ଦ କରିଛନ୍ତି ସେବାୟତ। ଏବଂ ଆସନ୍ତାକାଲି ପ୍ରସିଦ୍ଧ ନୀଳମାଧବଙ୍କର ବଡ଼ ପର୍ବ ନୀଳମାଧବଙ୍କର ବିବାହ ଉତ୍ସବ ରୁକ୍ମିଣୀ ବିବାହ ଯାହା ହେବ କି ନାହିଁ ସନ୍ଦେହ ଘେରରେ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
ତ ଏ ଜିଲ୍ଲା ପ୍ରଶାସନର ଯେଉଁ ବୈମାତୃକ ମନୋଭାବ 100 ସେବାୟତଙ୍କ ପ୍ରତି, ତା ବିରୁଦ୍ଧରେ ମୁଁ ଘୋର ନିନ୍ଦା କରୁଛି। ମହାପ୍ରଭୁଙ୍କର ଏ ସେବାନୀତି ପୂଜା ପାଠ ବନ୍ଦ କରିବାର ମୁଖ୍ୟ ଭୂମିକାରେ ବର୍ତ୍ତମାନ ବୋଧହୁଏ ଜିଲ୍ଲା ପ୍ରଶାସନ। ଗୋଟେ ସାଧାରଣ ଜିନିଷକୁ ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନ ନେଇ ଗୋଟେ ଏଡ଼େ ବଡ଼ ଇସ୍ୟୁ ତିଆରି କରିବା ପାଇଁ ସେମାନେ ଇଚ୍ଛା ପ୍ରକଟ କରୁଛନ୍ତି, ତାହେଲେ ଠିକ୍ ଅଛି, ମହାପ୍ରଭୁ ସେ କଥା ବିଚାର କରିବେ। ଏ ସାଧାରଣ ଆଲୋଚନାକୁ ନେଇକି ଏତେ ବଡ଼ ପ୍ରସଙ୍ଗ କରି ଆଜି ଯେଉଁ ସେବାୟତ କୂଳକୁ ନିନ୍ଦିତ କରିଛନ୍ତି, ଏଥିପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ। ଆଉ ଜିଲ୍ଲା ପ୍ରଶାସନ ଗୋଟେ ସାଧାରଣ ଜିନିଷ, ଜଣେ ଏଏସ୍ଆଇ ଦୁର୍ନୀତିଗ୍ରସ୍ତ ଅଫିସରକୁ ଘଣ୍ଟ କ'ଣ ପାଇଁ ଘୋଡ଼ଉଛି, ତାହା ବର୍ତ୍ତମାନର ସମୟର ପ୍ରଶ୍ନବାଚୀ। ଆଜକୁ 2 ଦିନ ହେଇଗଲା, ବ୍ରାହ୍ମଣ କୂଳ ବା ସେବାୟତ ସମାଜ ନୀଳମାଧବ ମନ୍ଦିର ଉପରେ ବସି ରହିଛନ୍ତି, ତଳକୁ ଯାଉନାହାନ୍ତି, ଉପବାସରେ ଅଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ହେଉନାହିଁ। ଗତ ରାତିରେ ସବ୍ କଲେକ୍ଟରଙ୍କ କଥା ଅନୁସାରେ ଆମେ ସକାଳର ଯେଉଁ ନୀତି, ମଙ୍ଗଳା ଅର୍ପଣ, ମଇଲମ ତଡ଼ପ, ଚନ୍ଦନ ଲାଗି, ବେଶ ସବୁ କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ ତରଫରୁ ତଥ୍ୟ ବା ତତ୍ତ୍ୱ ଏପର୍ଯ୍ୟନ୍ତ ଆସିନାହିଁ।
ନୟାଗଡ଼ରୁ ଆସିଥିଲି, ନାଁ ହେଉଛି ରାକେଶ କୁମାର ଜେନା। ଆଉ ପ୍ରତ୍ୟେକ ମାନେ 3 ମାସରେ ମୁଁ ଆସେ ଏଠିକି, ନୀଳମାଧବ ଆସେ। କିନ୍ତୁ ସବୁ ବର୍ଷ ଅପେକ୍ଷା ଏଥର ମୁଁ ଦେଖିଲି ମାନେ ମନ୍ଦିରରେ କିଛି ପୂଜା ହେଉନି, ଭୋଗ ଆଣିଲେ ଭୋଗ ବି ମାନେ ଲାଗୁନି, ଦୀପ ବି ଲାଗୁନି। ଆଉ ଦୁଃଖ କଥା, ଯଦି ମନ୍ଦିର ପାଖକୁ ଆସି ଯଦି ସେବାୟତ ମାନେ ଏସବୁ ତାଙ୍କର ମାନେ ଯେଉଁ ଅସୁବିଧା, ଯେଉଁ ସରକାର କିଛି କରିପାରୁନି, ତାଙ୍କର ଅସୁବିଧା ବୁଝୁନି। କିନ୍ତୁ ଯେଉଁ ଆମେ ଯେଉଁ ଆସୁଛୁ ସେବାୟତ, ଠାକୁର ପାଇଁ ଦର୍ଶନ ପାଇଁ ଆସୁଛୁ, ତ ଆମମାନଙ୍କର ଅସୁବିଧା ସକାଶେ ଆମେ ବି ଠାକୁର ବି ଗ୍ରହଣ କରିପାରୁନୁ ଯେ ଆମକୁ ଖୁସି, ଆମେ ସାର୍ଟିଫାଏ, ଆମେ ମନ୍ଦିର ସକ୍ସେସଫୁଲ୍ ହେବ ବୋଲି। କିନ୍ତୁ ସେମାନଙ୍କର ଅସୁବିଧା ସକାଶେ ସରକାର ତାଙ୍କମାନେ କିଛି କରୁ, ଯାହାକି ମନ୍ଦିର ସେବାୟତ ପୂଜାପୂଜି ହଉ କି ଲୋକ ଯିଏ ଆସିଲେ ସେ ପ୍ରସାଦ ଭୋଗ ସେ ପାଉ।